ମୁଁ ଯଦି ମରିଯିବି ତ ତିନି ତିନିଟା ବୋଝ ମୋ ମୁଣ୍ଡ ଉପରେ, ତ ତିନି ତିନିଟା ପରିବାର ବେସାହାରା ହେଇଯିବେ। ତ ଏମିତିକା ପରିସ୍ଥିତିରେ ଆସେ ମୁଁ ଥରେ ଥରେ, ତ ମୋ ନିଜ ମନକୁ ପୁଣି ନିଜେ ବୁଝେଇ ଦିଏ। ତ ବାପା ମାଆଙ୍କର ଦାୟିତ୍ୱ ମୋ ମୁଣ୍ଡ ଉପରେ। ବାପା ମାଆଙ୍କର ଯେହେତୁ ପୁଅ ନାହିଁ, ମୁଁ ଝିଅ, ତ ତାଙ୍କ ଦାୟିତ୍ୱ ମୋତେ ବି ନେବା ପାଇଁ ପଡ଼ୁଛି। ତ ଶାଶୁ ଶ୍ୱଶୁର ତାଙ୍କ ଦାୟିତ୍ୱ ବି ଆମକୁ ନେବା ପାଇଁ ପଡ଼ୁଛି। ପିଲାମାନଙ୍କର ପଢ଼ା ଖର୍ଚ୍ଚ, ତାଙ୍କ ଦାୟିତ୍ୱ ବି ଆମେ ଦୁଇ ଜଣଙ୍କର ଦାୟିତ୍ୱ। ତିନିଟା ପରିବାରର ସାଙ୍ଗମାନେ, ତିନିଟା ପରିବାର ବୁଝ। ତ ଏମିତିକା ପରିସ୍ଥିତିରେ ଆମେ ଆସିକି ରହିଛୁ ନା ସତକୁ ସାମ୍ନା କରିପାରୁଛୁ ନା ଆପଣମାନଙ୍କୁ କିଛି ସୋସିଆଲ ମିଡ଼ିଆରେ କିଛି କହିପାରୁଛୁ। ସୋସିଆଲ ମିଡ଼ିଆରେ ନିଜ ଘର କଥା କହିକି ବହୁତ ଭାଇ ଭଉଣୀମାନେ ଭାଇରାଲ ହେଇପାରୁଛନ୍ତି। ତ ମୁଁ ଭାବେ ନିଜ ଘର କଥା କହିବି କି କହିବିନି, ମୁଁ 100 ଥର ଚିନ୍ତା କରେ, କହିବି କି କହିବିନି। ତାପରେ ନିଜ ମନକୁ ପୁଣି ବୁଝେଇ ଦିଏ, କହିପାରେ ନା। ସାଙ୍ଗମାନେ, ବହୁତ ଦୁଃଖ ଥାଏ ଜୀବନରେ, ବହୁତ ଦୁଃଖ। ଜୀବନଟା ଏତେ ମାନେ ସହଜ ନୁହେଁ, ଲମ୍ବା ଚଉଡ଼ା ରାସ୍ତା ଏମିତି ପଡ଼ିଛି। କିନ୍ତୁ ଆମେ କ'ଣ କରୁ? ଆମେ ସ୍ୱାମୀ ସ୍ତ୍ରୀ ଯେଉଁ ଡାଳ ଧରୁଛୁ, ସେଇ ଡାଳ ଭାଙ୍ଗି ଯାଉଛି। ମୋବାଇଲ ଗୋଟିଏ ତ ସ୍ୱାମୀ ନେଇକି ଯାଉଛନ୍ତି ଡ୍ୟୁଟି, ତ ମୋର ଟିକେ ଟାଇମ୍ ପାଇଲେ ମୁଇଁ ୟୁଟ୍ୟୁବ୍ କରିକି ଆପଣମାନ ଭିଡ଼ିଓ କରିକି ଆପଣମାନଙ୍କୁ ଯାହା ମୋ ଦୁଃଖ ସୁଖ ସବୁ ସେୟାର କରୁଛି। ମୋବାଇଲ ଯଦି ପଇସା ପତ୍ର ଅଭାବ ଯୋଗୁଁ ମୋବାଇଲ ଦୁଇ ଖଣ୍ଡ ହେଇପାରୁନି, ଦୁଇଟା ମୋବାଇଲ, ତ ଗୋଟିଏ ମୋବାଇଲ। ଯେତିକି ଟାଇମ୍ ପାଉଛି ସାଙ୍ଗମାନେ, ଦର୍ଶକମାନେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସେୟାର କରୁଛି। ଆପଣମାନେ ମୋତେ ଟିକେ ବଡ଼ ଭଣ୍ଡାକୁ ଟିକେ ବହୁତ ମାତ୍ରାରେ ଦୟା କରିନା କହୁଛି, ବଡ଼ ଭଣ୍ଡାକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ଆପଣମାନେ ଚାହିଁଲେ, ସାହାଯ୍ୟ କଲେ, ସପୋର୍ଟ କଲେ ମୁଁ ଜାଗାକୁ ନିଶ୍ଚିନ୍ତ ଭାବେ ଯାଇପାରିବି। ତ ସୋସିଆଲ ମିଡ଼ିଆଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ, ବହୁତ ଲୋକମାନେ ମୁଁ ଦେଖିଛି, ୟୁଟ୍ୟୁବ୍ ଦେଖୁଛି, ତ ବହୁତ ଆଗେଇ ଯାଇଛନ୍ତି। ତ ଆଉ କେହି ଗରିବ ହେଇକି ରହୁନାହାନ୍ତି। ତ ଏମିତିକା କଥା ସାଙ୍ଗମାନେ। ଆଉ ଆଜି ସକାଳୁ ସକାଳୁ ଚାଲନ୍ତୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ମୁଁ ତ ମୋ ମନର କଥା ସବୁ କହିଦେଲି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଅନୁଗୁଳ ଆଡ଼େ ଦେଖନ୍ତୁ, ଟିକେ ପବନ ଆସୁଛି, ବେଶୀ ମାନେ ଜୋରରେ ନାହିଁ, ତ କମ୍ କମ୍ ଅଳ୍ପ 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 ବର୍ଷା ହେଉଛି। ଦେଖନ୍ତୁ ତ ବାଦଲ ଏମିତିକା ସାରା ବର୍ଷା ଯେ ମୋର ବହୁତ ଲୋକମାନେ ହଇରାଣ ହେଇଛନ୍ତି। ଆଉ ତାପରେ ପୁଣି ବାତ୍ୟା ହେଇଛି। ବାତ୍ୟାରେ ତ ବହୁତ ସମସ୍ତଙ୍କର କ୍ଷତି ହେଇଯାଇଛି, ନଷ୍ଟ ମାନେ ଧାନ। ତ ଏଥି ଯୋଗୁଁ ମାନେ ଚାଷୀ କ'ଣ ମନ ଦୁଃଖ କରିବା, ଆମେ ବି ସାଙ୍ଗମାନେ ତାଙ୍କ ସହିତ ବି ଦୁଃଖିତ। ତ ସେ ଯେହେତୁ ଚାଷ କରୁଛନ୍ତି, ତାଙ୍କ ମାନେ ଚାଷ କରିଛନ୍ତି, ଚାଷଟା ଯଦି ଠିକ୍ ଟାଇମ୍ରେ ମାନେ ଧାନ ପାଚିଲା ବେଳକୁ ଯଦି ଏଇଭଳିଆ ବାତ୍ୟା ଯଦି ଆସିକି ସବୁ ନଷ୍ଟ କରିଦେବ ଧାନ ଫସଲ, ତ ତାଙ୍କ ଯୋଗୁଁ ଆମେ ବଞ୍ଚି ଆମେ ଆହାର ଗଣ୍ଡେ ଖାଉଛୁ, ଚାଉଳ ଗଣ୍ଡେ ସେ ଚାଷ କରିକି ଚାଉଳ ମାନେ ଯେଉଁ ପଠା ହେଉଛି, ଆମେ କିଣି ଆଣିକି ତାକୁ ଗଣ୍ଡେ ଖାଉଛୁ। ଆଉ ଯଦି ଚାଷ ନଷ୍ଟ ହେଇଯିବ, ଆମେ କ'ଣ ଖାଇବା? ତ ଏମିତିକା ସାଙ୍ଗମାନେ କଥା। ଆଉ ବହୁତ ତାଙ୍କ ସହିତ, ଚାଷୀଙ୍କ ସହିତ ଆମେ ବି ବହୁତ ଦୁଃଖିତ। ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ଶୁଭ ସକାଳ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଅନୁଗୁଳ ଆଡ଼େ ସାଙ୍ଗମାନେ ବାତ୍ୟା ଆରମ୍ଭ ହେଇନି, ପବନଟା ହେଲାଣି, ତ ବର୍ଷା ବି ଠୋପେ ଠୋପେ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏବେ, ସକାଳର ବ୍ଲଗ୍ଟିକୁ ଏବେ ଷ୍ଟାର୍ଟ କରିବା। ଏବେ ପଡ଼ୁଛି ବର୍ଷା, ବି ପଡ଼ୁଛି। ମୁଁ ଏଠି ସାଙ୍ଗମାନେ ଭିଡ଼ିଓ କରୁଛି। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦର୍ଶକମାନେ ଦେଖନ୍ତୁ, ଏବେ ଚୁହ୍ଲି ମୋର ଲିପା ଯାଇଛି। ଦେଖନ୍ତୁ, ଏଇଟା ହେଉଛି କାଠ ଚୁହ୍ଲି, ତାପରେ ଏଇଟା ହେଉଛି କୋଇଲା ଚୁହ୍ଲି। ଦେଖନ୍ତୁ, ଚୁହ୍ଲି ଲିପା ଯାଇଛି। ଆଉ ବର୍ଷା ତ ଯାହା ଯେମିତି ହେଉଛି, ବର୍ଷା କୁହନି, ଯେଉଁ ପବନ ମାରୁଛି, ବାତ୍ୟା, ଯେଉଁ ଧାନ ସବୁ ନଷ୍ଟ ହେଇଯାଉଛି। ବହୁତ ଚାଷୀମାନେ ମୁଣ୍ଡରେ ହାତ ଦେଇକି ସବୁ ବସିଲେଣି ବାତ୍ୟା ପାଇଁ। ଭାଇ ଦେଖନ୍ତୁ କ'ଣ କରୁଛନ୍ତି, ଦର୍ପଣ ଦେଖି ଦେଖି ଦାନ୍ତ ଘଷୁଛନ୍ତି ହେଲା। ଦେଖନ୍ତୁ। ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଆପଣମାନଙ୍କ ପରିବାର ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଯେହେତୁ ବୁଧବାର ସାଙ୍ଗମାନେ, ତ ଆଜି ବୁଧବାର ଆମର ଆଜି ଘରେ ହେଇଛି ଆଳୁ ଦେଖନ୍ତୁ ସିଝା ହେଉଛି, ଭାତ ଖିଆଯିବ ଯେହେତୁ। ଦେଖନ୍ତୁ, ଆଳୁ ସିଝା ବର୍ତ୍ତମାନ ବସିଛି ଯେଉଁ ଚୁଲିରେ।
ଦେଖନ୍ତୁ, କାଲି ଆମ୍ବୁଲ ଧରି ଭାତ ଖିଆ ହେଲା। ଆଜି ଆଳୁ ଅଧ କିଲେ ଦୋକାନରୁ କିଣିକିନା ଆଣିଛନ୍ତି। ତ ଏଇ ଯେ ଆଳୁ ଦେଖନ୍ତୁ ସିଝା, ଆପଣମାନେ କେହି କେହି ତ ବିଶ୍ୱାସ କରିବେନି। ଦେଖନ୍ତୁ ଆଳୁ ସିଝା। କାଲି ଆମ୍ବୁଲ ଖଟା, ଯେଉଁ ଆମ୍ବୁଲ ଖଟା ଧରି କାଲି ଆମେ ସାଙ୍ଗମାନେ ଭାତ ଖାଇଛୁ। ସକାଳୁ ସକାଳୁ ଆମର ନାଲି ଚା, ନାଲି ଚା କହିଛି ମୁଢ଼ି। ନାଲି ଚା, ନାଲି ଚାକୁ ମୁଢ଼ି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଣ୍ଡା ଗୋଟେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ଯଦି ନୂଆ ବ୍ଲଗ୍ରେ ଦେଖାହେବ।